ଚିକିତ୍ସାଧୀନ ଅବସ୍ଥାରେ ମହିଳା ମୃତ୍ୟୁ ମାମଲାରେ ଟାଟାକମ୍ପାନୀ ମେଡିକାଲ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ସନ୍ଦେହ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ଟାଟା ଷ୍ଟିଲ୍ କମ୍ପାନୀ ମେଡିକାଲରେ କ୍ରମାଗତ ଦୁର୍ଘଟଣା ବଢ଼ି ଚାଲିଥିବା ନେଇ ଟାଟା କମ୍ପାନୀର କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କଂଗ୍ରେସ୍। କିଛିଦିନ ପୂର୍ବରୁ ଟାଟା କମ୍ପାନୀର ଯୋଡ଼ା ଇଷ୍ଟ ଆଇରନ୍ ଖଣିରେ ଏକ ଆଦିବାସୀ ଶ୍ରମିକ ରାଜେଶ ନାୟକ ଏବଂ ଗତକାଲି ଟାଟା ମେଡିକାଲରେ ଏକ ଆଦିବାସୀ ମହିଳା ଆତ୍ମହତ୍ୟା କରିଥିବା ବଲମା ମୁଣ୍ଡା ଘଟଣାକୁ ନେଇ କଂଗ୍ରେସ୍ ତରଫରୁ ଆଜି ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସର ଆଦିବାସୀ ସେଲ୍ ଅଧ୍ୟକ୍ଷ ଯଶବନ୍ତ ସିଂ ଲାଗୁରି ମୃତକଙ୍କ ପରିବାରକୁ ଭେଟି ଘଟଣାର କିପରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ସେ ନେଇ ଯୋଡ଼ା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀ ଲାଗୁରି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ମାନେ ଯେଉଁ ଅପରେଟରଙ୍କର ଯେଉଁ ମୃତ୍ୟୁ ହେଇଛି ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ ଟାଟା ଷ୍ଟିଲ୍ରେ, ଏଇ ମୃତ୍ୟୁକୁ ନେଇକରି କ'ଣ କହିବେ?
ଇଏ ତ ହେଉଛି ପ୍ରଥମ କଥା ଯାହା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବିଡ଼ମ୍ବନାର ବିଷୟ ହେଉଛି, ଏଠି ଯେଉଁ କର୍ପୋରେଟ୍ ଗୁଡ଼ିକ କାମ କରୁଛନ୍ତି, ଟାଟା ଷ୍ଟିଲ୍ ହେଉ କିମ୍ବା ଯେକୌଣସି ଶିଳ୍ପ ସଂସ୍ଥା ଏଠି କାମ କରୁଛି, ତାଙ୍କର ପାଇଁ ବୋଧହୁଏ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ। ତ इंसानी जिंदगी का कोई मोल नहीं है इनके पास में। ଉଦାହରଣ ସ୍ୱରୂପ ଆଜି ଆଉ ଗୋଟେ ଘଟଣା ଏଠି ଆସିକରି ପହଞ୍ଚିଛି। ଗତ ଗୋଟେ ସପ୍ତାହ ପୂର୍ବରୁ ଗୋଟେ ଏକ୍ସକାଭେଟର ଅପରେଟର, ଆମର ଏଇ ଅଞ୍ଚଳର ଯୁବକ, ଚମ୍ପୁଆ, ମୋର ଗାଁ ପାଖ ଯେଉଁ ଚମ୍ପୁଆ ପାଖରେ ପତଳା ଗାଁର ଗୋଟେ ଯୁବକ, ସେ ଗୋଟେ ସପ୍ତାହ ପୂର୍ବରେ ଏଠି କାର୍ଯ୍ୟରତ ଅବସ୍ଥାରେ ଟାଟା ଷ୍ଟିଲ୍ର ମାଇନ୍ସ ଭିତରେ ଏକ୍ସକାଭେଟର ଆକ୍ସିଡେଣ୍ଟରେ ସେ ତାର ଏଠି ଯାହା ସାଧାରଣ ଲୋକଙ୍କର ମତ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ମତ ହିସାବରେ ଯଦି ଦେଖିବା ପାଇଁ ଯିବା, ତାର ସେଇଠି ମୃତ୍ୟୁ ଘଟି ସାରିଥିଲା। କିନ୍ତୁ ଯେହେତୁ ସେ ମାଇନ୍ସରେ ଡିଜିଏମ୍ଏସ୍ର ଗୋଟେ ଟିମ୍ ଆସିବାର ଥିଲା, ସେମାନେ ସାଙ୍ଗେ ସାଙ୍ଗେ ଏ ଘଟଣାକୁ ଚପାଇବା ପାଇଁ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟର ବ୍ୟବସ୍ଥା କରିକିରି ହେଲିକପ୍ଟର ଯୋଗେ ସେ ବଡ଼ିକୁ ଏଠୁ ନେଇଯାଇଛନ୍ତି ଅନ୍ୟତ୍ର ଏବଂ ତାକୁ ଚିକିତ୍ସା ହେଉଛି କହିକିରି 7 ଦିନ ପରେ ଗତକାଲି ରାତିରେ ଆଣିକିରି ତାକୁ ପୁଣି ତାର ଘରେ ପତଳାରେ ଆଣିକିରି ସେ ଡେଡ୍ ବଡ଼ିକୁ ପହଞ୍ଚେଇ ଦେଇଛନ୍ତି। 7 ଦିନ ତାକୁ ସେଠି ଅନ୍ୟ କୌଣସି ଜାଗାରେ ଲୁଚେଇକିରି ରଖିଲା ପରେ ଚିକିତ୍ସା ଚାଲିଛି କହିକିରି ସାଧାରଣ ଲୋକଙ୍କୁ ଭଣ୍ଡେଇକିରି କାଲି ରାତିରେ ଆଣିକିରି ତାକୁ ପତଳା ଗାଁରେ ପହଞ୍ଚେଇ ଦେଇଛନ୍ତି ସେ ଡେଡ୍ ବଡ଼ିକୁ। ତାଙ୍କର ଯଦି ସେ ଡିଜିଏମ୍ଏସ୍ର ଟିମ୍ ଏଠିକି ଆସିବାର ବି ନଥାନ୍ତା, ତାହେଲେ ବୋଧହୁଏ ସିଏ ସେଇଦିନ ବି ଡିକ୍ଲାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା କି ପୋତି ଦେଇଥାନ୍ତେ ସେଇଠି ମାଇନ୍ସ ଭିତରେ, ତାର ବି କିଛି କଳନା କରାଯାଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଶିଳ୍ପ ସଂସ୍ଥା ଗୁଡ଼ିକ ତାଙ୍କର ଲାଭ କରିବା ପାଇଁ ଅସୁରକ୍ଷିତ ଅବସ୍ଥାରେ ମେସିନ୍ ଏବଂ ଲୋକଙ୍କୁ କାମରେ ଲଗେଇଛନ୍ତି। ଅସୁରକ୍ଷିତ ଅବସ୍ଥାରେ ତାର କୌଣସି ମେସିନ୍ ଚାଲିବା ଭଳି ସ୍ଥିତି ଅଛି କି ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚି ପାରିବ କି ନାହିଁ, ସେ ସବୁ ଜିନିଷ ଅନୁଧ୍ୟାନ ନ କରିକିରି କେବଳ ଲାଭଖୋର ମନୋଭାବ ନେଇକରି ଲାଭ କରିବା ପାଇଁ ଯେଉଁ ଜାଗାରେ ମେସିନ୍ ପହଞ୍ଚିବା କଥା ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚେଇକିରି ଯେତେବେଳେ କାମ କରାଉଛନ୍ତି, ସେଠି ଧନ ଜୀବନର ସବୁବେଳେ ହାନି ଘଟୁଛି। ୟାର ପୂର୍ବରୁ 3 ଜଣ ଆଦିବାସୀ ଲୋକ ମାଇନ୍ସ ଭିତରେ କେଉଁଠି ଖୋଳୁଥିଲେ, ସିଏ ସେଠି ଲ୍ୟାଣ୍ଡସ୍କେପ୍ ହେଇକିରି ସେମାନେ ସେଠି ମରିଗଲେ। ସେ ତଦନ୍ତର କିଛି ବାଟ ବଣା ହେଇଛି। ସେ ନିଜେ ଖୋଳୁଥିଲେ କି କାହାର ପାଇଁ ସେମାନେ ଖୋଳୁଥିଲେ, ସେ ବି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସେ ତ ଗରିବ ଲୋକ, ସେ ନିଜେ ଖୋଳିକିରି କ'ଣ କରିବେ ସେଟାକୁ? ତାକୁ ନା ଟ୍ରାନ୍ସପୋର୍ଟ କରିବାର ସାଧନ ତାଙ୍କର ପାଖରେ ଅଛି ନା ସେମାନେ ବୋହିକିରି କେଉଁଠିକି ନେଇପାରିବେ। ସେ କେହି ନା କେହି ତାଙ୍କୁ ସେ କାମରେ ନିୟୋଜିତ କରିଥିଲା, କିନ୍ତୁ ସେ କଥା ବି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଭଳି ପରିସ୍ଥିତିରେ ଏଠି କେବଳ ଯାହା ବି ଏଠି ହେଉଛି, କମ୍ପାନୀମାନଙ୍କର ସୁବିଧା ପାଇଁ ସବୁ ଜିନିଷ କରାହେଉଛି ଏବଂ କମ୍ପାନୀମାନେ ଜନସାଧାରଣଙ୍କର ବାବଦରେ ଯେଉଁ ଉତ୍ତରଦାୟିତ୍ୱ ବହନ କରିବା କଥା, ସେ ଉତ୍ତରଦାୟିତ୍ୱ ବହନ କରୁନାହାନ୍ତି। ଏ ଘଟଣା ଧୀରେ ଧୀରେ ବଢ଼ୁଛି, ସାଧାରଣ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ କମ୍ପାନୀମାନେ ଯଦି ସେତାକୁ ସଜାଗ ନ ହେବେ, ତାହେଲେ ଏ ଅଞ୍ଚଳ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। କଂଗ୍ରେସ୍ ଦଳ ସେଥିପାଇଁ ନିକଟରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସିଥିଲେ। ଆଦିବାସୀଙ୍କର ପାଇଁ ଜଳ, ଜମି, ଜଙ୍ଗଲର ପ୍ରସଙ୍ଗ ସିଏ ଉଠାଇଥିଲେ। ଜଳ, ଜମି ଏବଂ ଜଙ୍ଗଲ ଏବଂ ଜଙ୍ଗଲ ସମ୍ପଦ ଉପରେ ଯେଉଁ ଅଧିକାର ଅଛି, ତାର ପ୍ରଥମ ଅଧିକାରୀ ହେଲେ ଆଦିବାସୀ, ଏ କଥାକୁ ସିଏ କହିଦେଇକିରି ଯାଇଛନ୍ତି। ଏବଂ ସ୍ଥାନୀୟ ଜନସାଧାରଣ, ଏ ସ୍ଥାନୀୟ ଜନସାଧାରଣଙ୍କର ପ୍ରାପ୍ୟକୁ ଏମାନେ ଯେପର୍ଯ୍ୟନ୍ତ ହରିଲୁଟ୍ କରୁଥିବେ, କଂଗ୍ରେସ୍ ଦଳ ତାର ବିରୁଦ୍ଧରେ ପ୍ରତିବାଦ କରିବ। ଧନ୍ୟବାଦ।
ହୀରାଲାଲ ନନ୍ଦ।
ନାଁଟା?
ଆଜ୍ଞା, ମୋ ନାଁ ହୀରାଲାଲ ନନ୍ଦ। ଇଏ ସଞ୍ଜୟ ମୁଣ୍ଡା ମୋତେ ହେଲ୍ପ ମାଗିଲା କି ଚલો, ଏମିତି ଏମିତି ହେଉଛି। ମୋକେ କାକା କାକା କୁହନ୍ତି ସେମାନେ। ମୁଁ ମେଡ଼ିକାଲ ଆସିଲି, ଭର୍ତ୍ତି କଲି। ଡକ୍ଟର କହିଲେ କି ଖୁନ କମି ଅଛି, ତାକେ ଖୁନ ଚଢ଼େଇବା, ତାପରେ ଦେଖବା, ଠିକ୍ କରବା, ଭଲ ମନ୍ଦ କରବା। ଆଉ ଡକ୍ଟର କହିଲେ ଗୁଡ଼ କାଟତେ ନାଇଁ ପଡ଼ବ ରେ, ଆଉ ଗୁଡ଼ ଠିକ୍ କରିଦେବି ମୁଇଁ, ଗୋଟେ ମେସିନ୍ ଲାଗବ କହିଲେ। ତ ମେସିନ୍ଟାର ଦାମ ଅନଲାଇନ୍ରେ ମିଳିଯିବ କହିଲେ। ତ ଆମେ ପଇସା ପତ୍ର ଏତାର ତ ନାହିଁ, ଏତାର ଖୁଦ ହାର୍ଟ ଅପରେସନ୍ ହେଇଛି। ତ ଆମେ ଗନୁ କାଉନସିଲର ଟିକେ, କାଉନସିଲରକୁ ମଦତ ମାଗତେ। ତ କାଉନସିଲର ସାୟଦ ଫୋନ୍ କରିଥିବେ, ତୁମେ କେ କିଣିବାର ଦରକାର ନାହିଁ, ମୁଇଁ ଟାଟାକମ୍ପାନୀ ସାଙ୍ଗେ କଥା ହେଉଛି, ଡକ୍ଟର ସାଙ୍ଗେ କଥା ହେଇଯିବି ବୋଲି ସେ କହିଲେ। ଆଉ ହଠାତ୍ ଏମିତି ହେଇଗଲା କାଲି, ସେଇଟା ଆମେ ଜାଣିପାରୁନୁ। ସେ ତାର ଭୁଲ କି କାହାର ଭୁଲ? ଡକ୍ଟର ଗୋଟେ ବଚାଏ, ସେ ମାରଇ ନାହିଁ ଡକ୍ଟର। ଆମେ ଡକ୍ଟରକେ ଦୋଷ ଦେଇତେ ନାହିଁ। ବାକି ଏତେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ କ'ଣ ଆଉ ଡାକ୍ତର କି ପାଇଁ ଛାଡ଼ିଲା ବେଗର ପୁଲିସ ଇନଫର୍ମେସନ୍ କେ ନାଇଁ, ପୁଲିସ କେ ନାଇଁ କହି କରି? ସେଇଟା ମୋର ଖାଲି କ୍ୱେଶ୍ଚନ୍ ଅଛି। ଏଇ ନିରୀହ ଲୋକଟା ଅଛି ତ ସେଟା ତ ସେମିତି ନାଇଁ କରିବା କଥା, ଜଣାଇବା କଥା। ସେ ଖୁଦ ମରିଛି ହେଲେ ବି ଜଣାଇବା କଥା ତାକୁ। ସେଇଟା ଆମର କ୍ୱେଶ୍ଚନ୍ ଅଛି।
ରୋଗୀର ନାଁଟା?
ରୋଗୀର ନାମ ଅଛି ବାଲମା ମୁଣ୍ଡା।
ଜୟ ମୁଣ୍ଡା।
କି ହେଇଛି କଣ ଘଟଣାଟା?
ଗୋଡ଼ରେ କାଚ ମାଡ଼ିକରି ସେଫ୍ଟି ହେଇଯାଇଥିଲା। ବହୁତ ଜାଗା ଦେଖେଇନୁ, ଠିକ୍ ହେଲାନି। ତାପରେ ଏଇଠି ଭର୍ତ୍ତି କରିଥିନୁ, 6-7 ମାସ ହେଇଯିବ କାଚ ମାଡ଼ିକରି।
ତ ତାପରେ କେମିତି ମାରା ପଡ଼ିଲା?
ଝିଅ ଫୋନ୍ କଲା ରାତି 3ଟାରେ ଯେ ମା ମରିଯାଇଛି, ବେକରେ କାଟିକି।
ବେଗଟା କିଏ କାଟିଲା?
ନିଜେ କାଟିହେଲା କହୁଛି।
ଥାନାରେ ଜଣେଇଲ?
ଥାନାରେ ଜଣେଇନି। ସାର୍ମାନେ କହିନେ କି ବଡ଼ିଟାକୁ ନେଇଯାଅ ଘରକୁ, ତ ଆମେ ନେଇଗଲୁ। ଆଉ ମୋର କେହି ନାହିଁ।
କୋଉ ସାର୍ ମାନେ କହିଲେ?
ସେ ଡାକ୍ତର କିଏ ଥିଲେ।